ମିଥୁନ ରାଶିରେ ଏକାଠି ହେଲେ ବୁଧ, ସୂର୍ଯ୍ୟ ଆଉ ବୃହସ୍ପତି। ଏହି ତିନୋଟି ଗ୍ରହ ଏକାଠି ହେବା ଦ୍ୱାରା ସୃଷ୍ଟି ହେବ ତ୍ରିଗ୍ରହୀ ଯୋଗ। ଭାଗ୍ୟ ଚମକିବା ସହ ହଠାତ୍ ମିଳିବ ଧନ ସମ୍ପତ୍ତି। ସୁଖ ସମୃଦ୍ଧି ବୃଦ୍ଧି ସହ ସନ୍ତାନ ସହ ଜଡ଼ିତ ଶୁଭ ଖବର ମିଳିବ। ଭାରତୀୟ ସଂସ୍କୃତିରେ ଜ୍ୟୋତିଷ ଶାସ୍ତ୍ରର ମହତ୍ତ୍ୱ ଅନେକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ନିର୍ଦ୍ଦିଷ୍ଟ ସମୟାନୁସାରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହାର ପ୍ରଭାବ ସମସ୍ତ ରାଶି ବ୍ୟକ୍ତି ବିଶେଷଙ୍କ ଜୀବନରେ ପଡ଼ିଥାଏ। ବୁଦ୍ଧିର ଦାତା ବୁଧ ଓ ଗ୍ରହଙ୍କ ରାଜା ସୂର୍ଯ୍ୟ ଓ ସୁଖ ସମୃଦ୍ଧିଦାତା ବୃହସ୍ପତି ମିଥୁନ ରାଶିରେ ରହିବେ। ଏହି ତିନୋଟି ଗ୍ରହ ଏକାଠି ହେବା ଦ୍ୱାରା ତ୍ରିଗ୍ରହୀ ଯୋଗ ସୃଷ୍ଟି ହେବ। ଫଳରେ କିଛି ରାଶି ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ହୀରା ଭଳି ଚମକିବ। ଏ ରାଶିଙ୍କୁ ହଠାତ୍ ଧନ ପ୍ରାପ୍ତି ହେବା ସହ ଭାଗ୍ୟରେ ପରିବର୍ତ୍ତନ ଆସିବା ସହ ଭାଗ୍ୟ ବଦଳିବ ଏବଂ ସୁଖ ସମୃଦ୍ଧିରେ ଜୀବନ ଭରିବ। ସନ୍ତାନ ସହ ଜଡ଼ିତ ସମସ୍ତ ଶୁଭ ଖବର ମିଳିବ। ଜାଣନ୍ତୁ ସେଇ ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ। ମେଷ ରାଶି, ଏହି ବ୍ୟକ୍ତି ବିଶେଷଙ୍କୁ ସୂର୍ଯ୍ୟ, ଗୁରୁ, ବୁଧ ଏକାଠି ହେବା ଦ୍ୱାରା ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ଥିବା ସମସ୍ୟା ଦୂର ହେବ। ଅବିବାହିତ ଯୁବକ ଯୁବତୀଙ୍କର ବିବାହ ହେବ। ହଠାତ୍ ଧନ ପ୍ରାପ୍ତି ହେବ। ବୃଷ ରାଶି, ଏ ରାଶିଙ୍କୁ ହଠାତ୍ ଧନ ଲାଭ ହେବ। ଚାକିରିରେ ପଦୋନ୍ନତି ମିଳିବ। ସଫଳତା ଅନେକ ମିଳିବ। ଅବିବାହିତ ଯୁବକ ଯୁବତୀଙ୍କ ବିବାହ ହେବ। କରିଥିବା ଯୋଜନା ସଫଳ ହେବ। ସୁଖ ସମୃଦ୍ଧିରେ ଭରିଯିବ ଜୀବନ। କନ୍ୟା ରାଶି, ଏ ରାଶି ଚାକିରିରେ ନୂଆ ନୂଆ ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ସମୟ ଅନୁକୂଳ ରହିଛି। ଚାକିରିରେ ଉନ୍ନତି ସହ ପଦୋନ୍ନତିର ଯୋଗ ରହିଛି। ନୂଆ ବ୍ୟବସାୟ ଆରମ୍ଭ କରିବେ। ପରିବାରରେ ହସ ଖୁସିର ବାତାବରଣ ରହିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।